ତ ସାଙ୍ଗମାନେ, ଆଜି ମୋ ବୋଉର ଗୋଟେ ଖାସ୍ ବହୁତ ହି ବଢ଼ିଆ ଦିନ, କାହିଁକି ନା ଆଜି ବୋଉ ଗୋଟେ ଖୁସି ଖବର ଦେଲା। ଖୁସି ଖବର କ'ଣ କହିବି ନା ମୁଁ? ଖୁସି ଖବର ଏଇକି ଯେ ମୋ ବୋଉର ଦେଖନ୍ତୁ ଚୁଟି ସବୁ ପାଚିଗଲାଣି କେମିତିକା। ବୋଉ, କଂଗ୍ରାଚୁଲେସନ୍। ବୋଉ, କଂଗ୍ରାଚୁଲେସନ୍। ହ୍ୟାଣ୍ଡସେକ୍ କର ଟିକେ। କଂଗ୍ରାଚୁଲେସନ୍ ବୋଉ। ୟେସ୍, ବୋଉ ଆମର ବୁଢ଼ୀ ହେବାକୁ ଯାଉଛନ୍ତି, ଆଉ କିଛି ଦିନ ପରେ ଭତ୍ତା ପାଇବା ସିଏ। ଯାଉ, ସେଇଟାରେ ସିଏ କେତେ ଖୁସି ହେଇଗଲାଣି ମୋ ବୋଉ ଦେଖନ୍ତୁ। ଆଜି କହୁଛୁ କଲର୍ କରିଦିଅନ୍ତି ଯେ ଚୁଟି ଗୁଡ଼ାକ ପୁଣି ଧଳା ହେଇଯିବ। ତ ଧଳା ହେଲେ ଭଲ, ବହୁତ ଜଲ୍ଦି ଭତ୍ତା ପାଇବୁ। ସତରେ ବୁଢ଼ୀ ହେଇଗଲୁ? ହେ ଭଗବାନ, କ'ଣ କହିବି? ତାହେଲେ ବୋହୂ ଛୁଆ ଜଲ୍ଦି ଆଣିବା ହେଲା।
ରକ୍ଷା ନାହିଁ, ସମଧି ସମଧି।
ରହ, ମୁଁ ଗୋଟେ ମଜାକରେ ବ୍ଲଗ୍ କରିଦେଲି।
ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୋ ବେଣୀ ହେଉଛୁ ମୋର ଗୋଟେ ମେକଅପ୍ ମ୍ୟାନ୍ ଆସିଛି।
ମେକଅପ୍ ମ୍ୟାନ୍। ସାଙ୍ଗମାନେ, ମୋ ବୋଉର ଯେହେତୁ ଚୁଟି ପାଚିକି ସେ ବୁଢ଼ୀ ହେଇଗଲାଣି, ମୁଁ ତାକୁ ଆଉ ଟିକେ ବେଣୀ କରିଦେବି ବୋଲି କହିଲି। ଆଉ କିଛି ଦିନ ପରେ ତ ପୁରା ଧଳା ଚୁଟି ହେଇଯିବ, ଏବେ ଯେହେତୁ ଟିକେ କଳା ଚୁଟି ଅଛି, ଟିକେ ବେଣୀ କରିଦେବି। ଆଉ ସେଇଥିପାଇଁ ବୋଉର
ମୁଡ଼ି ପାଚୁ ନା ସେମିତି କରୁଛୁ?
ହଁ, ହେଭି ବେଣୀ କରିଛି।
ହେଭି ବେଣୀ।
ହଁ, ବେଣୀ ସାଙ୍ଗମାନେ ଦେଖନ୍ତୁ, ଏପଟକୁ ମୁଣ୍ଡ କର, ଏଇ ଦେଖ ବେଣୀ କେମିତି କରିଛି ବୋଉର।
ମୋ ଚୁଟି।
ପୁରା ମୋ ନାକର ନିଶ ହେଇଗଲା ବୋଉର ବେଣୀ। ବୋଉ, ରବରଟା କାହିଁ ତ ସେଇଟା?
ସେଇଠି ଅଛି ଯା।
ବୋଉର ହେଇଗଲା ବେଣୀ ରେଡି।
ମୋର ସିନା କମ ଚୁଟି, ବୋଉ ଆଣିବି ଦେଖିବୁ ଲମ୍ବା ଚୁଟି।
ହୁଁ ହୁଁ ବୋଉ ଖାଲି ସ୍ୱପ୍ନ ଦେଖୁଥା ବୋଉ ପାଇଁ।
ତୁ ଏର ତୁ ଏର ବେଣୀ ବାନ୍ଧି ଦଉଛୁ।
ତ କିଛି କଥା ନଥାଏ ଆଉ ତ ସେ ବୋଉ କଥା ସବୁବେଳେ। ତ ସାଙ୍ଗମାନେ, ଯାହା ହଉ, ବୋଉର ବର୍ତ୍ତମାନ ମୁଁ ବେଣୀ ରେଡି କରିଦେଇଛି। ବୋଉ ଏପଟେ ଟିକେ ବେକଟା ବୁଲେଇବେ। କେମିତି ଲାଗୁଛି ବୋଉର ବେଣୀ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ମୂଷା ଲାଞ୍ଜର ଦେଖାଯାଉଛି।
ମୋ ବୋଉର ବେଣୀ ରେଡି ହେଇଗଲା ସାଙ୍ଗମାନେ। ଆଉ ଆପଣମାନେ ଏମିତି ବୋଉ ମା ମାନଙ୍କର ବେଣୀ କରିଦିଅନ୍ତି ନା ନାହିଁ ପୁଅ ଝିଅମାନେ, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବୋଉର ତ ଝିଅ ଯେହେତୁ ନାହିଁ, ମୁଁ ଗୋଟେ ପୁଅ, ମୋତେ ବି ଝିଅ ହେଇତେ ପଡ଼େ, ମୋତେ ବି ପୁଅ ହେଇତେ ପଡ଼େ। ତ ସେଇଥିପାଇଁ ପୁଅ ହେଇକି ବି ବର୍ତ୍ତମାନ ଝିଅ ହେଇକି ମୁଁ ବୋଉଟା ହାତରେ ବେଣୀ କରିଦେଲି କହୁଛି।
ମୋର ଗେଲା।
ବୋଉର ବେଣୀ କରିଦେଲି।
ଗେଲା ପୁଅଟା ଆଉ ଗୋଟେ ଗେଲା ଝିଅ।
ଗେଲା ଝିଅଟା, କି କଥା ଏଗୁଡ଼ାକ। ହଉ ତାହେଲେ।
ମୁଁ ଏବେ ଫିଟେଇବିନି ଆଜି।
ପିଟେଇବୁନି ତ?
ନା।
ସେମିତି ରଖିଥିବୁ?
ସେମିତି ଦେ।
ଓକେ।
ତୁ ଏତେ ଖୁସିର ବାଞ୍ଚୁ ମାନେ ଥାଉ।
ହଁ, ଠିକ ଅଛି। ତ ସାଙ୍ଗମାନେ, ଏଇ ତ ଜୀବନ, ସବୁ କିଛିରେ ଆଇଡ଼ିଆ ରଖିବା ଦରକାର। ସେଥିପାଇଁ ମୁଁ ବି ବେଣୀ ତିଆରିରେ ଟିକେ ଆଇଡ଼ିଆ ରଖିଛି ବୋଉ ପାଖରୁ ନା ବୋଉ?
କଣ ଫିଟି କେ ଢିଲା ବାନ୍ଧୁଛୁ, ଏବେଠୁ ଫିଟି ଦେ ଲାଗିଲାଣି।
ହଁ, ନା ଥାଉ, ବଢ଼ିଆ କରିଛି ମୁଁ, ଭଲ ଲାଗୁନି? ମୁଁ ଦେଖାଉଛି ସାଙ୍ଗମାନଙ୍କୁ, ଦେଖା ସେଟା ଦେ ଏପଟକୁ। ଦେଖନ୍ତୁ ସାଙ୍ଗମାନେ, ବୋଉ।
ବାନ୍ଧ ମାମୁଁ ଘରକୁ।
ହଁ।
ମାମୁଁ ଘରକୁ ଯିମି ରେ ବାନ୍ଧିକି।
ହଁ, ଠିକ ଅଛି, ଠିକ ଅଛି।
ଯା।
ରେଡି ତ? ଏ ଭଗବାନ, ମତେ ବି ଦେଖି ମୋ ନିଜେ ଯୋଉ କରିଛି ବେଣୀ ହସ ଲାଗୁଛି। ହଉ, ଏତିକି କେତେ ଭିତରେ ହବ ତଥାପି? ହଁ।
700 ଭିତରେ ହବ, ପାରିଯିବ 700।
ସାଙ୍ଗମାନେ, ସକାଳୁ ସକାଳୁ ବୋଉ ମୋର 700 ଟଙ୍କା ଖର୍ଚ୍ଚ କରିସାରିଲାଣି। କ'ଣ କରିବି ରେ? ପିଲାଟା 700 ଟଙ୍କା କହିଥିଲା, କେତେ ହେଲା ଛୁଆ?
880।
880, 900 ଟଙ୍କା କରିଦେଲା। ବୋଉ ପାଇଁ ଗୋଟେ ସ୍ପେଶାଲ ଆଇସ୍କ୍ରିମ୍ ନେଇକି ଯାଉଛୁ, ଖାଇବ ବୋଲି ବୋଉ। ଆଉ ମୁଁ ଗୋଟେ ଫାଇଭ୍ ଷ୍ଟାର ଏଠି ଖାଇଦେଉଛୁ ନା। ଏଇ ତ ଜୀବନ। ଆଉ ଆପଣଙ୍କର ଅର୍ଡ଼ର ଥିଲା ଯେଉଁ ପାର୍ସଲ, ତ ଆପଣଙ୍କ ଡେଲିଭରି କରିଦେଲି, ଆପଣ ଟିକେ ପେମେଣ୍ଟଟା କରିଦିଅନ୍ତୁ।
ପେମେଣ୍ଟ ମୁଁ ପଇସା ହିସାବରେ କରିବି।
ମୁଁ ନେକ୍ସଟ ଅର୍ଡ଼ରକୁ ପୁଣି ଯିବି ନା, ତାଙ୍କୁ ଡେଲିଭରି ହେବ ପୁଣି।
ପେମେଣ୍ଟଟା ପଇସାରେ ମୁଁ କରିପାରିବିନି।
ତାହେଲେ?
କ୍ଷମା କରିବେ, ଆମେ ଆମର ମାନେ ତା ପ୍ରତିବାଦ ଦଳର ଆମେ କିଛି, ଏଇଟା କ'ଣ କୁହନ୍ତି?
କିଛି ଏଇଟା କ'ଣ ହେଉଛି ଏଇଟା ରେଡ଼ି ବୋଉ?
ଏଇଟା
ଓ ମାଇ ଗଡ୍, ମଛଲି, ମଛଲି ଜଲ କି ରାନୀ ହେ, ସେଇଟା ହଉଛି।
ସେଇଟା ହଉଛି।
ମାଛ ସହିତ କ'ଣ?
ଏଇଟା ମାଛ ମସଲା ଦିଆ ଟିକେ।
ଓହୋ, ବୋଉ ତାହେଲେ ଲଞ୍ଚ ଦେଇଦେଲେ, ମୁଁ ତାଙ୍କୁ ସଉଦା ଆଣିକି ଦେଇଦେଲି। ଆଉ ଓ ମାଇ ଗଡ୍, ମୋ ବୋଉ ଟିକେ ଇଂଲିଶ କମ୍ ଜାଣିଛି ସାଙ୍ଗମାନେ।
ଆରେ ସେଇ କଥାଟା ମୋ ପାଟିରୁ ଛଡ଼େ।
ଆଉ ବୋଉ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଆଣିଛି, ସେଟା 4ଟା ବେଳେ ଖାଇନେ ବୋଉ ଜାଣିବ। ଆପଣମାନେ ତ ଜାଣି ସାରିଛନ୍ତି। ବୋଉ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି।
ତାଙ୍କର ଭଣ୍ଡା ପଟୁଆ।
ଭଣ୍ଡା ପତୁଆ। ସାଙ୍ଗମାନେ ଆଜି ପୁଣି ପଚାରିବେ ଭଣ୍ଡା ପଟୁଆଟା କ'ଣ। ତା ସହିତ ଶାଗ ଖଟରା।
କୋବି ଶାଗ ଖଟା।
ଏତିକି।
ଭଣ୍ଡା ପତୁଆଟା କ'ଣ କହ କହ। ମୋ ବେଣୀଟା ରଖୁଛୁ ନା ଲୋ? ବେଣୀଟା?
ହଁ, ବେଣୀ ଅଛି।
କାହିଁ ଦେଖିଆ। ମୋ ବୋଉ ଦେଖନ୍ତୁ, ତା ଯୋଉ ବେଣୀ କରିଦେଇଥିଲି ବୋଉର।
ମୋ ପୁଅର ଖୁସି।
ଏସ୍, ରଖିଛି ସାଙ୍ଗମାନେ, ରେଡି ରେଡି।
ମୋ ପୁଅର ଖୁସିଟା ଆଉ ମୁଁ ସେ ଗୋଟେ ଖୁସିରେ ବାନ୍ଧିଛି, ମୁଁ ଗୋଟେ ଇଏ କରିଦେବି।
ହଁ।
ଅଛି।
ହେଲା ଆଉ ବୋଉର ଆଜି ବେଣୀ ମୁଁ ବାନ୍ଧିଛି ସାଙ୍ଗମାନେ।
ଆଉ କାହାର ବେଣୀ ବାନ୍ଧତେ ତାକୁ ଡାକନ୍ତୁ।
ହଁ।
କାହାର ଲମ୍ବା ଚୁଟି ଅଛି, ବେଣୀ ବାନ୍ଧି ତାକୁ ଡାକନ୍ତୁ।
ହଁ, ଠିକ ଠିକ ଠିକ। ହଉ, ଠିକ ଅଛି। ବର୍ତ୍ତମାନ କ'ଣ ସହିତ କ'ଣ ଆଇଟମ୍ ରେଡି, ବହୁତ ସ୍ପେଶାଲ ଆମକୁ ଲଞ୍ଚରେ ଦେଉଛନ୍ତି ସଉଦା ପ୍ରତିବଦଳରେ, ସେଇଟା ଆପଣମାନେ ଦେଖିଲେ ଦେଖିବେ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ପୁରା ଆମର ଛୁଙ୍କ ପକେଇଦେଲେ ଏବେ ପଖାଳରେ। ଦେଖନ୍ତୁ କେମିତି ହେଉଛି। ୟେସ୍, ପୁରା ରେଡି। ଆଇଟମ୍ ବି ସବୁ ରେଡି କରିଦେଇଛନ୍ତି। ମାଛ ମସଲା ଦିଆ କରିଛନ୍ତି, ଶାଗ ଖରଡ଼ା, ତା ସହିତ ଏପଟେ ଭଣ୍ଡା ପତୁଆ, କାକୁଡ଼ି, ଆଚାର, ଆଉ ତା ସହିତ ସେପଟେ ଆମ୍ବ ଅଦା ବର୍ତ୍ତମାନ କଟା ଚାଲିଛି। ଡେଲିଭରି କରିବା ପାଇଁ ଆସିଥିଲି ତାଙ୍କର ପାର୍ସଲ। ସେ ମୋତେ ମାନେ ଏତେ ସୁନ୍ଦର ସବୁ ଚର୍ଚ୍ଚାରେ ମୋତେ ସ୍ୱାଗତ କଲେ କି ଦହି ପଖାଳ ଦେଇକି, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ବି ଆଉ ପଇସା ଦରକାର ନାହିଁ, ହେଲା ନା?
ଯୋଉ ଦାମର ସଉଦାଟା ଆଣୁଛୁ, ସେଇ ଦାମର ଦେଇତେ ହବ ନା।
ତାଠୁ ଅଧିକ ଦାମର ବୋଉ। ଏଇ ଯୋଉ ମା ହାତ ରନ୍ଧା ଏତିକି ଜିନିଷ ପାଇଲି, ଇଏ ତ ତା 10-15 ଗୁଣ, ମାନେ ଗଣି ହବନି ଏତେ ସୁନ୍ଦର ଆଇଟମ୍ ଯୋଉ ଦେଇଛ ତମେ। ରେଡି ବୋଉ, thank you. ଏମିତି ସବୁବେଳେ ମୋତେ ଏମିତି ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଇବା ବନେଇକି ଦଉଥା।
ତମେ ଏମିତି ସଉଦା ଆଣୁଥାଅ।
ମୁଁ ବି ଏମିତି ଘରକୁ ସଉଦା ଆଣିଥାଏ ନା। ହଉ, ଠିକ ଅଛି, ଆଉ ଲେଟ୍ କରନି, ବେଶୀ କାମ କରନି, ଆସ ବସିଯିବା ଖାଇବା।
ତୁ ବି ଖୁସ, ମୁଁ ବି ଖୁସ।
ହଁ ବୋଉ, ହଉ ଆ ବସିଯିବା, ଭୋକ ଲାଗିଲାଣି, ଖାଇଦେବା। ତ ସାଙ୍ଗମାନେ, ଏବେ ଦହି ସହିତ ଟିକେ ଲଙ୍କା ପକେଇ ଏପଟେ ଗୋଳେଇ ଦେଲି ପୁରା। ଆଉ ଏଇ ଟେଷ୍ଟ
ଆପଣ ଗୋଳା ବି ଶିଖିଛନ୍ତି।
ବଢ଼ିଆ ଲାଗୁଛି ବୋଉ, ଲଙ୍କାଟା ଯେଉଁ ପଡ଼ିଲା, ଓ ପୁରା ସୁନ୍ଦର ସୁନ୍ଦର ଆଇଟମ୍ ବର୍ତ୍ତମାନ ବୋଉ ରେଡ଼ି କରିଦେଲେ। ଆଉ ଶେଷରେ ଏତେ ସମୟରେ ଅପେକ୍ଷା ପରେ ମୋ ସହିତ ବୋଉ ବର୍ତ୍ତମାନ ବସିଲା ଖାଇବା ପାଇଁ।
ବଢ଼ିଆ ଲାଗୁଛି ତ।
ହେବି ନା?
ବଢ଼ିଆ ଲାଗୁଛି ଟେଷ୍ଟ।
ଆଉ କିଛି ଦରକାର ନାହିଁ। ମାଛଟା ସାଇଡ୍ ହେଇଯାଇଛି କିନ୍ତୁ ଏତେ ସବୁ ଆଇଟମ୍ ଭିତରେ ନାଇଁ।
ମାଛ, କାକୁଡ଼ି।
ହଉ, ସବୁ ବର୍ତ୍ତମାନ ବସ, ଖାଇଦେବା। ଆଉ କିଛି ଦରକାର ନାହିଁ ମୋର, ତୁ ଖାଇଦେ, ତାପରେ ଯାହା କଥା। ବୋଉ, ଖାଇବାର ଟେଷ୍ଟ ତ ସୁନ୍ଦର ଥିଲା କହୁଥିଲ, ସେଇଥିପାଇଁ ଖାଇବା ସବୁ ସାରି ଦେଇଛ? ହେଁ, ପୁରା ସାଙ୍ଗମାନେ ଦେଖନ୍ତୁ, ସବୁ ଥାଳି ପୁରା ଚାଟିକି ପୁରା ଖତମ କରିଦେଇଛି ବୋଉ।
ଭାତ ବି ଗୋଟେ କି ନାହିଁ।
ଭାତ ବି ଗୋଟେ କି ନାହିଁ। ଆଉ ତା ସହିତ କରେଇ ବି ଏପଟେ ସଫା ନା, ଆଉ ମୁଁ ବି ପୁରା ସଫା କରିଦେଇଛି। ଦୁଇ ଜଣ ମିଶିକି ସଫା କରୁଛୁ ଅବଶ୍ୟ। ବଢ଼ିଆ ଥିଲା ଟେଷ୍ଟ ବୋଉ, ସୁପର। ଏତେ ସୁନ୍ଦର ଆଇଟମ୍ ଏମିତି ଦେଲେ ମୁଁ ସବୁଦିନ ଏମିତି ଗୋଟେ ଗୋଟେ ପାର୍ସଲ ଆପଣ ଅର୍ଡ଼ର ଦେବେ, ମୁଁ ନେଇକି ଆସିବି ଆପଣଙ୍କର।
ଆପଣଙ୍କୁ ପଇସା ସୁଝି
ପଇସା ସୁଝିକି ପୁରା ସୁଧ ପୁରା।
ଆଉ କିଛି ପଇସା ମିଳିବ ନା?
ହଁ, ଆତ୍ମା ତୃପ୍ତି ପୁରା। ସତରେ ସାଙ୍ଗମାନେ, ପୁରା ଆତ୍ମା ତୃପ୍ତି ହେଇଗଲା, ପୁରା ମଜା ଆସିଗଲା।
ଘର ଖାଇବା ଏମିତି ହୁଏ।
ନିହାତି।
A few moments later.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପଇସା ପଇସା ଦିଆ ଖାଇବା ଟିକେ କମଜୋରି ହୁଏ।
ହଁ, ଆଉ ତା ସହିତ ମା ପୁଣି ବସିଛି ମୋ ସହିତ ଖାଇବା ପାଇଁ। ସେତିକି ତ ଖୁସି, ଆଉ ଜୀବନରେ ଦରକାର କ'ଣ? କିଛି ଦରକାର ନାହିଁ।
ନା।
ହଉ।
ଦରକାର ଅଛି।
କ'ଣ? ନା, କିଛି ଦରକାର ନାହିଁ। ନା, କିଛି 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 ଦରକାର ନାହିଁ। ଏମିତି ଖାଲି ମାଟା ଅଛି, ଏମିତି ହାତ ରନ୍ଧା ଦଉଥାଉ, ଆମେ ଖାଉଥାଏ, ଆଉ କିଛି ଦରକାର ନାହିଁ। ହୁଁ, ହଉ, ଉଠିବା।